ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ସ୍ଥାନ, କାଳ, ପାତ୍ର ଭିତରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଯେମିତି ପ୍ରଥମରୁ କହୁଥିଲି ଯେ ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ସବୁ ଅଭାବ ସବୁ କ୍ଷେତ୍ରରେ ସବୁ ସ୍ଥାନ ପାଇଁ ସମାନ ନୁହନ୍ତି, ସବୁ ସମୟରେ ସମାନ ନୁହନ୍ତି ବା ସବୁ କ'ଣ ଲୋକଙ୍କ ପାଇଁ ସମାନ ନୁହେଁ ବୋଲି ଆମେ ଏଇଟା କହିପାରିବା। ଆମେ ଗୋଟେ ଗୋଟେ ବୁଝିବା, ସ୍ଥାନ ଅନୁସାରେ କେମିତିକା, କାଳ ଅନୁସାରେ କେମିତିକା, ପାତ୍ର ଅନୁସାରେ କେମିତିକା। ପ୍ରଥମେ ଯାହା କହିଲି ସେଇଟା ଲେଖିଦେଲ ଯେ ଅଭାବ ଗୁଡ଼ିକ ସ୍ଥାନ, କାଳ, ପାତ୍ର ଅନୁସାରେ ଭିନ୍ନ ଭିନ୍ନ ହେଇଥାଏ। ପ୍ରତ୍ୟେକ ଅଭାବ ଗୁଡ଼ିକ ସମାନ ନୁହନ୍ତି କେବେ ହେଲେ ବୋଲି ଆମେ କହିପାରିବା। ତେଣୁ ଆମେ ଗୋଟି ଗୋଟିକି ବୁଝିବା, ସ୍ଥାନ ଅନୁସାରେ କେମିତିକା, କାଳ ଅନୁସାରେ କେମିତିକା, ପାତ୍ର ଅନୁସାରେ କେମିତିକା। ସ୍ଥାନ ମାନେ କ'ଣ? ଆମ ଭାରତ ହେଉ ବା ବିଶ୍ୱ ହେଉ, କ'ଣ ବହୁତ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ ସେଇଟା। ତେଣୁ ସ୍ଥାନ ଅନୁସାରେ ସବୁ ଜାଗାରେ ସବୁ ଲୋକଙ୍କର ସବୁ ଜିନିଷ ଆବଶ୍ୟକତା ପିଲେ ହୁଏ ନାହିଁ। ଏଇଠି ତୁମେମାନେ ଚିତ୍ର ଦେଖିପାରୁଥିବ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଯେମିତିକା ଦେଖିବ ତୁମେ ବାହାର ଦେଶମାନଙ୍କରେ ବା ଯେଉଁଠି ଶୀତ ହୁଏ, ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ଆମେମାନେ କହିପାରିବା, ସେଠି ଲୋକମାନେ ଦେଖିବ ପ୍ରାୟ ସୁଟ୍ ବୁଟ୍ ପିନ୍ଧିଥାନ୍ତି। ଯେଉଁଠି ସବୁ ଶୀତ ଯେତେବେଳେ ହୁଏ ବା ଶୀତ ଦିନେ ଆମେ ସାଧାରଣ କହିପାରିବା, ଶୀତ ଦିନେ କ'ଣ ଲୋକମାନେ ପୁରା ସୁଟ୍ ଫୁଟ୍ ପିନ୍ଧିକି, ପୁରା ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପିଲେ ଥାଆନ୍ତି। ଯଦି ମନାଲି ତୁମେ ଯାଉଛ, ମନାଲି ଯାଉଛ, ଯେଉଁଠି ଶୀତ ବରଫ ଫରଫ, ସେଠି କ'ଣ ଲୋକ ଏମିତି ଶୀତ ବସ୍ତ୍ର ସେମାନେ ପିନ୍ଧିକି ଥାଆନ୍ତି। ସ୍ଥାନ ଅନୁସାରେ କଥା କହୁଛି। ବା ତୁମେ ଯଦି ସାଉଦି ଆରବ ଯାଉଛ, ସେଠି କ'ଣ ତୁମେ ଦେଖିବ ଏଇଭଳିଆ ସମସ୍ତେ ପୁରା ଫୁଲ୍ ଡ୍ରେସ୍, ରେନକୋଟ୍ ଭଳିଆ ପୁରା ପିନ୍ଧିକି ବୁଲୁଥିବେ। ଯଦି ତୁମେମାନେ ସାଧାରଣ ଗୋଟେ ଆମର ଯେଉଁ ସାଉଥ୍ ଇଣ୍ଡିଆକୁ ତୁମେ ଯାଉଛ, ସେଠି ତୁମେ ଦେଖିବ ସମସ୍ତେ ଲୁଙ୍ଗି ପିନ୍ଧିଥାନ୍ତି। ନର୍ଥ ଇଣ୍ଡିଆ ଯାଉଛ, ସେଠି ତୁମେ ଧୋତି ପିନ୍ଧିବା ଲୋକଙ୍କୁ ସବୁ ଧୋତି ପିନ୍ଧିଥିବେ, ମୁଣ୍ଡରେ ପଗଡ଼ି ବାନ୍ଧିଥିବେ, ଏଇ ଟାଇପ୍ର ଜିନିଷ ସବୁ ଦେଖିବ। ପଞ୍ଜାବକୁ ଯଦି ତୁମେ ପଞ୍ଜାବୀ ଷ୍ଟାଇଲ୍ ତାଙ୍କର ଅଲଗା। ଓଡ଼ିଶାରେ ଯଦି ସମ୍ବଲପୁର ତୁମେ ତ ସମ୍ବଲପୁର ଲୋକମାନଙ୍କ ବେଶ ପୋଷାକ ଅଲଗା ପିଲେ। ମଣିପୁର ଯଦି ତୁମେ ଯିବ, ମଣିପୁରରେ ବେଶ ପୋଷାକ ତାଙ୍କର ସବୁ ଅଲଗା, ତାଙ୍କର ସବୁ ଅଲଗା ଷ୍ଟାଇଲ୍ ସବୁ ପିନ୍ଧନ୍ତି। ତେଣୁ ସ୍ଥାନ ଅନୁସାରେ ସମସ୍ତଙ୍କ ବେଶ ପୋଷାକ ଅଲଗା ଅଲଗା ହେଇଥାଏ। ଖାଲି ଖାଇବା ଜିନିଷଟା ଅଲଗା ନୁହଁ ଆମର, ସରି, ପିନ୍ଧିବା ଜିନିଷ ଅଲଗା ନୁହଁ, ଖାଇବା ଜିନିଷ ବି ଅଲଗା ହେଇଥାଏ। ଯେମିତିକା ସାଧାରଣ ଭାବରେ କେଉଁଠି ପିଲେ ଭାତକୁ ବେଶୀ ଗୁରୁତ୍ୱ ଦିଆଯାଏ, କେଉଁଠି କ'ଣ ହୁଏ। ଯଦି ଆମେ ଦେଖିବା ନର୍ଥ ଇଣ୍ଡିଆ ସାଇଡ଼୍ରେ ସେ ଭାତ, ଡାଲି, ତରକାରୀ, ତଡ଼କା ମଡ଼କା ସବୁ ଖାଆନ୍ତି ସେମାନେ, ହେଲା। ସାଉଥ୍ ଇଣ୍ଡିଆନରେ ବା ଦକ୍ଷିଣ ଭାରତରେ କ'ଣ କରନ୍ତି ସେମାନେ? ସବୁ ଇଟଲି, ଦୋସା, ସମ୍ଭାର ଏଇଟା ସବୁ ଖାଆନ୍ତି। ତେଣୁ ଏହାର ଅର୍ଥ କ'ଣ? ଏ ଭିନ୍ନ ଭିନ୍ନତା ଦେଖାଯାଏ ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରକାର ଦେଖାଯାଏ। ଭିନ୍ନ ଭିନ୍ନଟା ମାନେ କ'ଣ ନା ଏମାନଙ୍କ ସମସ୍ତଙ୍କର ଅଭାବଟା ଅଲଗା ଅଲଗା ବା ଅଭାବକୁ ବିଭିନ୍ନ ଜିନିଷ ପୂରଣ କରିଥାଏ। ଯେଉଁମାନେ ସାଉଦି ଆରବରେ ରୁହନ୍ତି ସେମାନଙ୍କର ଏଇଭଳି ପୋଷାକର ଆବଶ୍ୟକ ହେଲା ବେଳେ, ଯେଉଁମାନେ ସବୁ ଥଣ୍ଡା ଏରିଆରେ ଯାଇ ରୁହନ୍ତି ବା ଯେଉଁଠି ବରଫପାତ ହୁଏ, ସେଠି ସେମାନଙ୍କ ପାଇଁ ସ୍ୱେଟର ଆବଶ୍ୟକତା ବା ସ୍ୱେଟର ଅଭାବ ପିଲେ ରହିଥାଏ। ଦକ୍ଷିଣ ଭାରତର ଲୋକମାନଙ୍କର ଅଭାବ ପିଲେ କ'ଣ ଆମର ସାଧାରଣତଃ ଇଡ଼ଲି, ଦୋସା, ସାମ୍ବର, ସାଧା ସିଧା ଜିନିଷ, ମାନେ ଏଇ ଟାଇପ୍ର ଜିନିଷ ଥିଲାବେଳେ ଆମର ଉତ୍ତର ଭାରତର ଲୋକ ଭାତ, ତଡ଼କା, ଡାଲି ଫାଲି, ତରକାରୀ ଏଇସବୁ ଜିନିଷ ବହୁତ ଜିନିଷ ପିଲେ ସେମାନେ ସେ ଖାଇଥାନ୍ତି। ଏଇଟା ହେଲା ସ୍ଥାନ ଅନୁସାରେ ପିଲେ ଅଲଗା ଅଲଗା। ଯଦି ଆମେ ଦେଖିବା କାଳ ଅନୁସାରେ, କାଳ ମାନେ କ'ଣ? ସମୟ। ଆମେ ସାଧାରଣତଃ ଧର ତିନିଟା ଋତୁ ଖାଲି ଆମେ ଦେଖିବା, ବର୍ଷା ଋତୁ ହେଉ, ଶୀତ ଋତୁ ହେଉ ଆଉ ଖରାଦିନ ହେଉ। ଯଦି ଆମେ ଶୀତ ଦିନ ଦେଖିବା, ତାହେଲେ ଶୀତ ଦିନ ପିଲେ ଦେଖ ଏଇସବୁ ଜିନିଷର ଅଭାବ ଲୋକମାନଙ୍କୁ ଦେଖାଯାଏ। ଯେଉଁ ସବୁ ରହିଲା କ'ଣ ଆମର ସ୍ୱେଟର ହେଉ, ଚାଦର ହେଉ, ବିଭିନ୍ନ ପ୍ରକାର ଶୀତ ବସ୍ତ୍ର, କମଳ ହେଉ ଆଉ ବ୍ଲାଙ୍କେଟ୍ ଯାହାକୁ ଆମେ କହୁଛେ ବା ଆମର ମୋଜା ହେଉ, ହାତରେ ଗ୍ଲୋଭ୍ସ ହେଉ, ଏଇସବୁ ଜିନିଷ ଆମର ଦରକାର। ଶୀତ ଦିନେ ତୁମକୁ ଦେଖିବ ଗରମ ଗରମ ଚା ପିଇବା ପାଇଁ ଚାର ଅଭାବଟା ପିଲେ ବଢ଼ିଯାଏ। ଚା, କଫି ବା ଯେତେ ଗରମ ପାନୀୟ ତାର ଅଭାବ ପିଲେ ବଢ଼ିଯାଏ। ଠିକ୍ ସେମିତିଆ ବର୍ଷା ଦିନେ ଦେଖିବ ବସ୍ତ୍ର ଆକାରରେ ଯଦି ଦେଖିବା, ରେନକୋଟ୍ ହେଉ, ଛତା ହେଉ, ଏ ଜିନିଷର ଅଭାବଟା ପିଲେ ବଢ଼ିଯାଏ। ଆଉ ଲୋକଙ୍କୁ ଦେଖିବ ଖାଇବା ବେଳେ ଯେମିତି ଶୀତ ଦିନେ ଚାର ଆବଶ୍ୟକତା ବେଶୀ ଥିଲାବେଳେ ବର୍ଷା ଯେତେବେଳେ ହେଉଥିବ ଲୋକ ଗୋଟେ ପକୋଡ଼ିଟେ ଛାଣୁନ, ଏଇ ପାଗକୁ ପକୋଡ଼ିଟା ବଢ଼ିଆ ଲାଗିବ। ଟିକେ ଲେଖା ହେଇଛି ବି ହେଲା, ମାନେ ପାଗ ପାଇଁ ପକୋଡ଼ିଟା ବି ଦରକାର। ବର୍ଷା ଦିନେ ଅନେକ ଲୋକ ଦେଖ ଆମର ଦୋକାନ ପିଲେ ଅଛି, ବର୍ଷା ହେଲା ମାନେ ବେସନ ବିକ୍ରି, ବେସନ ଆଉ ତେଲ ବିକ୍ରି ହେବା ଷ୍ଟାର୍ଟ ହେଇଯିବ, ହେଲା କି। ତାପରେ ଆସିବ କ'ଣ? ଖରା ଦିନ କଥା। ଖରା ଦିନ ଯଦି ତୁମେ ଦେଖିବ ଏସି, ଫ୍ରିଜ୍, କୁଲର୍, ହଁ, ଫ୍ୟାନ୍ ଏସବୁ ଜିନିଷର ଅଭାବଟା ବି ବଢ଼ିଯାଏ। ମାର୍କେଟରେ ଏସବୁ ଜିନିଷ ବିକ୍ରି ବେଶୀରୁ ବେଶୀ ବିକ୍ରି ହୁଏ। ଆଉ ଲୋକଙ୍କର ସେମିତି ଖାଇବା ପାଇଁ କ'ଣ ବା ପିଇବା ପାଇଁ ଥଣ୍ଡା ଜିନିଷ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଜିନିଷର ପିଲେ ସେତେବେଳେ କ'ଣ ବିକ୍ରିଟା ବଢ଼ିଯାଏ, ଅଭାବ ଲୋକଙ୍କ ପାଖରେ ବଢ଼େ। ଖରା ଦିନ ହେଉଛି, ଲୋକମାନେ ଯାଇ କହିବେ କେଉଁ ଦୋକାନରେ କହିବେ ଯେ ମୋତେ ଚା ଟିକେ ଦେଲୁ, ଚା ପିଇବି, ସେମିତି ହୁଏନି। ଲୋକ ଯିବେ ଗୋଟେ କୋଲ୍ଡ ଡ୍ରିଙ୍କସଟା ଦେଲ ପିଇବା, ଏଇଟା ହୁଏ। ଏଇଟା ହେଲା ପିଲେ କ'ଣ ନା କାଳ ଅନୁସାରେ। କାଳ ମାନେ ପିଲେ କ'ଣ? ସମୟ ଅନୁଯାୟୀ। ତାପରେ ପାତ୍ର। ପାତ୍ର ମାନେ ଲୋକ, ଠିକ୍ ଅଛି। ପାତ୍ର ଅନୁସାରେ ଲୋକ ସମସ୍ତଙ୍କର ଅଭାବଟା ପିଲେ ଭିନ୍ନ ଭିନ୍ନ ହେଇଥାଏ। ଗୋଟେ କାର୍ର ଆବଶ୍ୟକତାଟା, ଗୋଟେ କାର୍ଟା ଗୋଟେ ଡାକ୍ତର ପାଇଁ ଅତି ଜରୁରୀ ଆବଶ୍ୟକ ହୋଇଥାଏ, ତା ନିହାତି ଦରକାର ପିଲେ। ବ୍ୟକ୍ତି ବିଶେଷ ଗୋଟେ ମାନେ ସାଧାରଣ ବ୍ୟକ୍ତି ପାଇଁ ନୁହଁ, ଗୋଟେ ଡାକ୍ତର ପାଇଁ ଗୋଟେ କାର୍ଟେ ନିହାତି ଦରକାର। ସେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଯିବ, କ୍ଲିନିକକୁ ଯିବ, ତାର ସେଥିପାଇଁ ପିଲେ ଦେଖିବ ମ୍ୟାକ୍ସିମମ୍ ଡକ୍ଟରଙ୍କ ପାଖରେ ସବୁ କାର୍ ଥାଏ। ଗୋଟେ ଷ୍ଟୁଡେଣ୍ଟ ପାଇଁ ପିଲେ କାର୍ର ଆବଶ୍ୟକତାଟା ଆଦୌ ନଥାଏ, ଆମେ କହିପାରିବା ଯେ ସେ ଟୋଟାଲି ଆବଶ୍ୟକତାର ନାହିଁ। ଏଇଟା ହେଲା।
ବ୍ୟକ୍ତି ଅନୁସାରେ। ଆହୁରି ଆମେ ଏକ୍ଜାମ୍ପଲ୍ ଦେଇପାରିବା ଯେ ଯଦି ଆମେ ଦେଖିବା ଶାକାହାରୀ ଲୋକ ହେଲା, ଯଦି ଗୋଟେ ଆମିଷଟା ପିଲେ, ଆମିଷ ଖାଦ୍ୟ ଗୁଡ଼ିକ ଆମିଷାଶୀମାନଙ୍କ ପାଇଁ ବହୁତ ଜରୁରୀ ହେଇଥିଲା ବେଳେ, ଦେଖ ପିଲେ, ଏଇଠି ଯେଉଁ ସବୁ ରହିଛି କିଛି ଆଇଁଷ ତରକାରୀ, ସେ ଆଇଁଷକୁ ବା ବିରିୟାନୀକୁ ଦେଖ, ଏମାନେ ସବୁ କେଉଁ ଭଳିଆ ରାକ୍ଷସ ଭଳିଆ ଖାଇ ହେଉଛନ୍ତି। ହେଲା, ଏମାନଙ୍କ ପାଇଁ ବହୁତ ଜରୁରୀ, ମାନେ ଆବଶ୍ୟକ ବା ଏମାନଙ୍କ ପାଇଁ ଏଇଟା ଅଭାବ ଥିଲାବେଳେ ଯେଉଁମାନେ ଶାକାହାରୀ, ମୋ ସାଙ୍ଗମାନଙ୍କୁ ଏଇଠି ଦେଖ ପିଲେ, ଏମାନଙ୍କ ପାଇଁ ପିଲେ ଆମେ ୟାର ଆବଶ୍ୟକତା କିଛି ନାହିଁ, ୟାର ଅଭାବ ଆଦୌ ନାହିଁ। ଯଦି ୟାକୁ ପିଲେ ଫ୍ରି ଅଫ୍ କଷ୍ଟରେ ଏମାନଙ୍କୁ ଦେବ, ପିଲା ପୁଳା ଖାଇବା ପାଇଁ ଆମମାନଙ୍କୁ ଦେବ, ଆମମାନଙ୍କୁ କେବେ ହେଲେ ଖାଇପାରିବ ନାହିଁ। ଆମେ ହେଲୁ ସମ୍ପୂର୍ଣ୍ଣ ପିଲେ ଶୁଦ୍ଧ ଶାକାହାରୀ ମଣିଷ, ବୁଝିଗଲା ତ? ଏମିତିକା ଆମେ ଏଇସବୁ ଜିନିଷ ଏକ୍ଜାମ୍ପଲ୍ ତୁମେ ଦେଇପାରିବ ଯେ ଆମିଷଟା ଆମିଷାଶୀ ଲୋକମାନଙ୍କ ପାଇଁ ଆମିଷର ଅଭାବ ଥିଲାବେଳେ ଶାକାହାରୀ ଲୋକଙ୍କ ପାଇଁ ଆଦୌ ଆବଶ୍ୟକ ହୋଇନଥାଏ। ତେଣୁ ପାତ୍ର ଅନୁସାରେ ପିଲା ଅଭାବଟା ଭିନ୍ନ ଭିନ୍ନ। ଏଇଭଳି ତୁମେ ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।